ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଫେର ଥରେ ହେଉଛି ସଣ୍ଡେ। ତ ସଣ୍ଡେ ତ କିଛି ତ ସ୍ପେଶାଲ ହୁଏ ହିଁ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଆଜି କ'ଣ ମାର୍କେଟରୁ ଆସିବ, କ'ଣ ସ୍ପେଶାଲ ହେବ ଆଜି, ଚାଲନ୍ତୁ ଦେଖିବା। ଆଜି ମାର୍କେଟ ମୁଁ ଯିବା ପାଇଁ ଅଲରେଡ଼ି ବାହାରି ଯାଇଛି। ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା କ'ଣ ଆସୁଛି। ତ ଆସିଲା ପରେ ରୋଷେଇ ହେବ ଆଉ ତାପରେ ଖାଇ ପିଇକି ମୁଁ ମୋ ଡ୍ୟୁଟି ବାହାରିବି। ଆପଣମାନେ ଆପଣଙ୍କର ସଣ୍ଡେଟା ଏନ୍ଜୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
ଏବେ ମୁଁ ଆସିକି ମାଛ ମାର୍କେଟରେ ପହଞ୍ଚି ଯାଇଛି। ତ ଭିତରକୁ ଚାଲ ଯିବା, ଦେଖିବା ଆଉ କ'ଣ ନେଇକି ଯିବା ଆଜି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ଗୁଡ଼ାକ ଅଛି। ତ ଆଜି ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ି ଟିକେ ନେଇକି ଯାଉଛି। ତ ଚିଙ୍ଗୁଡ଼ିଟା ଆଜି ନେଇକି ଯିବା ଆଉ ବନେଇବା।
ଯେହେତୁ ସଣ୍ଡେ ଥିଲା, ତ କିଛି ତ ଖାସ୍ ହେବାର ଥିଲା, ତ ଚିଙ୍ଗୁଡ଼ି ମୁଁ ନେଇକି ଆସିଛି। ତ ବର୍ତ୍ତମାନ ଚିଙ୍ଗୁଡ଼ି ପ୍ରିପାରେସନ୍ ହେବ। ଚାଲନ୍ତୁ, let's go. ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଗୁଡ଼ା ଦେଖିବାକୁ ତ ବଢ଼ିଆ ହେଇଛି, ସାଇଜ୍ ଗୁଡ଼ା ବି ଭଲ ଅଛି। ତ ଚାଲନ୍ତୁ ପ୍ରିପାରେସନ୍ କରିବା।
ଏବେ ତାୱାଟା ଗରମ ହେଇଯାଇଛି, ସୋରିଷ ତେଲ ଟିକେ ପକାଇବା। ଏଥର ଚିଙ୍ଗୁଡ଼ି ଗୁଡ଼ାକ ତାୱା ଉପରେ ପକେଇକି ଫ୍ରାଏ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଗୁଡ଼ା ଅଲମୋଷ୍ଟ ଫ୍ରାଏ ହେଇଯାଇଛି। ତ ବର୍ତ୍ତମାନ ଏଟାକୁ ବାହାର କରିଦେବା ଆଉ ଅଲଗା ପ୍ରିପାରେସନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ରେଡ଼ି। ଏବେ ୟା ଉପରେ ପାଣି ଟିକେ ପଡ଼ିବ, ଦେନ୍ ତାପରେ ଚିଙ୍ଗୁଡ଼ି ଗୁଡ଼ା ପକାଇବା।
ବର୍ତ୍ତମାନ ପାଣି ଆଡ଼୍ କରୁଛି ଫ୍ରେଣ୍ଡସ୍। ପାଣି ଆଡ଼୍ କରିଦେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଟିକେ ଭଲସେ ପାଣିଟା ଫୁଟିକି ବଏଲ୍ ହେଇଗଲେ ତାପରେ ଚିଙ୍ଗୁଡ଼ି ଗୁଡ଼ା ପକାଇବା। ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ାକ ଆଡ଼୍ କରାହେବ। ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ତାପରେ ୟାକୁ ଆମେ ଟେଷ୍ଟ କରିବା, ଖାଇବା କେମିତି ଲାଗୁଛି। ଆପଣମାନେ କୁହନ୍ତୁ ଦେଖିକି କେମିତି ହେଇଛି ଚିଙ୍ଗୁଡ଼ି ତରକାରୀଟା, ଦେଖିବାକୁ କେମିତି ଲାଗୁଛି। ଦେଖନ୍ତୁ ଭାଇମାନେ, ଖାଇବା ରେଡ଼ି, ଖାଇବା ବଢ଼ା ହେଇଯାଇଛି। ବର୍ତ୍ତମାନ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।